ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel. ତ ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ତ ପୂର୍ବ ଭିଡ଼ିଓରେ ଅଲରେଡ଼ି ସବୁ ଦେଖିଥିଲେ ଆମେ କେଉଁ କେଉଁ ଜାଗା ବୁଲିକି ଆସିଲୁ। ତ ରାତିରେ ତ ପୁରା ଟାୟାର୍ଡ଼ ଥିଲୁ, ଖାଇକି କେମିତି ଶୋଇବୁ ପୁରା ମାନେ ଏଇ ଯେଉଁ ଶୀତରେ। ତ ଆଜି ହେଉଛି ଆମର ଓଟିରେ ଥାର୍ଡ଼ ଦିନ। ତ ଆଜି କିଛି ଦୂର ଜାଗାକୁ ଯିବାର ଅଛି। କାଲି ଟିକେ ପାଖାପାଖି କିଛି କଭର କରିଦେଲୁ। ତ ସେଥିପାଇଁ ସକାଳୁ ସକାଳୁ, ସକାଳୁ ତ ନୁହଁ, 9ଟା ହେଇଗଲାଣି ଶୀତରେ। ତ ରେଡ଼ି ହେଇଯାଇଛୁ, ଆମେ ବାହାରି ଯାଇଛୁ। ଏବେ ଏଇଠି ଲଞ୍ଚ କରିବୁ, ଲଞ୍ଚ ସରି, ତ ଏବେ ଏଇଠି ବ୍ରେକଫାଷ୍ଟ କରିଦେଇକି ଏକାଥରେ ଯିବୁ, କାହିଁକିନା ଆଉ ବାଟରେ କେଉଁଠି ଓହ୍ଲେଇବାର ନାହିଁ, ଡାଇରେକ୍ଟ ପଳେଇବୁ। ତ ଯେଉଁଟା ଆମର ସୁଟିଂ ପଏଣ୍ଟ ଅଛି, ଆମେ ସେଇଠିକି ଯିବାର ପ୍ଲାନ୍ ଅଛି। ତାପରେ ଗୋଟେ ୱାଟରଫଲ୍ ଅଛି ଆଉ ପାଇନ୍ ଟ୍ରି, ଏମିତି କିଛିଟା ଲୋକେସନ୍ ଅଛି। ତ ମୁଁ ଗଲେ ଆପଣମାନଙ୍କୁ ଗୋଟେ ଗୋଟେ ପରେ ଦେଖେଇବି। ତ ଏଇ ଯେଉଁ ହୋଟେଲରେ ସିଷ୍ଟମ୍ ଅଛି, ଆପଣ ଚାହିଁଲେ ଲଞ୍ଚ, ଡିନର, ବ୍ରେକଫାଷ୍ଟ ଯାହା ବି ଆଗରୁ 2 ଘଣ୍ଟା ଘଣ୍ଟେ ଆଗରୁ ଅର୍ଡ଼ର ଦେଲେ ତ ସେମାନେ ଏଇଠି କୁକିଂ କରିକିନି ଏଇ ଡାଇନିଂ ହଲ୍ରେ ଆପଣଙ୍କୁ ସର୍ଭ କରିବେ, ଆପଣ ଖାଇପାରିବେ। ସବୁଠାରୁ ବେଷ୍ଟ ସୁବିଧା ମୋତେ ଲାଗିଲା ଯାହା। ତ ମୁଁ ତ ପାଖାପାଖି ଅଲମୋଷ୍ଟ ଅଳ୍ପ ରେଡ଼ି ହେଇଯାଇଛି, ଆଉ ବାକି ଯାହା ହେୟାର ଷ୍ଟାଇଲ୍ ହେରିକା କରିବାର ଅଛି। ତ ଯାଉଛି ଖାଇଦେଇ ଆସିବୁ, ଦେନ୍ ଯାଇକିନି ବାକି ଯାହା ପ୍ରିପାରେସନ୍ ହେବ। ତ ସେମାନେ ବି ସେପଟରେ ୱେଟ୍ କଲେଣି, ମୁଁ ରେଡ଼ି ହେଇଯାଇଛି। ଆୟୁଷ୍କର ସରିଆ ସରି ହେଲାଣି, ଗାଧଉଛନ୍ତି, ସେ ତ ସବୁବେଳେ ଲେଟ୍। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇବା। ତ ଏବେ ଯିବା। ତ ସେଇପଟରେ ରହିଛି କିଚେନ୍, ତ ସେଇପଟେ ପୋଜିସନ୍ କିଚେନ୍। ତ ସେମାନଙ୍କୁ ଅର୍ଡ଼ର ଦେଲେ ସେମାନେ ଏଇଠି ଖାଇବା ଏକା ଦେବେ, ଏଇ ଡାଇନିଂ ହଲ୍ରେ ସର୍ଭ କରିବେ। ଆମ ଖାଇବା ତ ଆସିଯାଇଛି, କିନ୍ତୁ ଆମେ ଏପଟ ସେପଟ ହେଉଛୁ, ସେ କେହି ଆସିନାହାନ୍ତି। ବାହାର ଭ୍ୟୁଟା ଦେଖନ୍ତୁ। ଆରେ ଆସ, ହେ ଭଗବାନ, ଗୁଗୁଲୁ, ତମେ କୁଣ୍ଡେଇ ନଥିଲ? ଇଏ ବା କୁଣ୍ଡେଇ ଦେଲେ ପୁଳାଇ ମୋର ଉପୁଡ଼ିଗଲା। ମୋର ପ୍ରବଳ ଉପୁଡ଼ିଲା କାଲି, କିନ୍ତୁ ଏତେ ଉପୁଡ଼ି ନଥିଲା, ଆଜି କିନ୍ତୁ ଉପୁଡ଼ିଗଲା। ମୋତେ ତ ବଢ଼ିଆ ଲାଗୁଛି। Wow, beautiful, it's a beautiful, nice. ଖାଇ ଦେଇକି କୁଣ୍ଡେଇବ। ଚାଲ ଗୁଗୁଲୁ।
ଆମର ତା ଦେହରେ ରହୁଛି ଦିଟା, ଆମର ଦିଟା ଟ୍ରେ କରିଥିବେ, ଲିଙ୍କନ ଗୋଟେ, ଆମର ଗୋଟେ। ତା ଦେହରେ କଫି ଦିଟା ଦବ, ଆଉ ଦିଟା ଏକ୍ସଟ୍ରା କରିଦବା।
ଭିଉଟା ପୁରା ମସ୍ତ ଆଉଛି ନା? ମୁଁ ଟିକେ ହସିଦିଅ।
କଣ, ମୋ ବାଳ ଚୁଟି, ମୋ ମୁଣ୍ଡ ଖରାପ ହେଇଗଲାଣି।
ଆସୁନ ଏଇପଟକୁ।
Hello.
Hello hello, honey ବନି। ତାପରେ କଣ?
You are my pumpkin.
Pumpkin, honey bunny.
Honey bunny.
ଚାଲ ଆସ। 6:30ରେ ଆମେ ଟିକେ ଖାଅ। ଚାଲ, ରେଡି।
ପଚାର ଦେଇଦବ।
ଚନ୍ଦନ।
160 ଟଙ୍କା ବଢ଼ିଆ ନୁହଁ?
ମାନେ ଦି ଜଣଙ୍କୁ ମିଲ୍ କମ୍ପ୍ଲିଟ୍ ହେଇଯିବନି?
ଆରାମରେ।
କାଲି ଏଇକୁ ଖାଇଦେଇ ପଳେଇବା।
ମୁଁ ସକାଳୁ ପୁରା କମ୍ ଖାଏ।
ଆକ୍ଚୁଆଲି ସକାଳୁ ଖାଇବାଟା କମ୍ ଭଲ।
ତରକାରୀ ବଢ଼ିଆ କରୁଛି ନା, ଆଳୁ ତରକାରୀ।
ହୁଁ, ଟେଷ୍ଟ ଭଲ ଅଛି।
ନାଇଁ, ପ୍ରାଇସ୍ କ୍ୱାଣ୍ଟିଟି ହିସାବରେ ମସ୍ତ। 160 ଟଙ୍କା, ଦି ଜଣ ଆରାମସେ ଖାଇଦେବେ।
ତ ପଚାରିଲୁନି କଣ?
ତରକାରୀ ଲାଗିବ।
ହଁ।
ତରକାରୀ।
ତରକାରୀ ଟିକେ ଆଣେ ତୁ, ଇଏ କଥା ଫଳ କଥା। ବ୍ରେଡ୍ ଆମଲେଟ୍ ଭଲ ଅଛି। ନଡ଼ିଆ ହେଇଗଲା।
ଲଗେଇ ଦେଇଛ କ୍ରିମ୍?
ମୁଁ ଖାଲି କ୍ରିମଟା ଲଗେଇବି।
ଟେଷ୍ଟ, କଫି ଟେଷ୍ଟ ଭଲ ଅଛି।
ହୁଁ।
ହ୍ୟାଲୋ। ହଁ, ଏଇ ପର୍ସଟା ଆଣିଥିଲି ଏଇଟା ପାଇଁ ଆଉ ସାର୍ଟଟା ପାଇଁ କି। ଆସୁନ, ଖରା କରୁଛ। ଆସ ଆସ ଆସ, ଆସ। ହଉ ଆସ, ଆମେ ଚାଲୁ ତଳୁ ଖାଇବି। ଆମେ ଏବେ ବାହାରିଲୁ, କୁଆଡ଼େ ଯାଉଛୁ ଚାଲ। ଖରାଟା ଟିକେ ବାଜିଲାକୁ ଚାଲ।
ଏଇଠି କୋଉଠି ଗଲୁ ଟିକେ ଠିଆ ହେଇପାରିଲୁ ଆସିବ।
ଆରେ କୋଉଠିକି ସେ ଫାଷ୍ଟ ଯିବେ? ଆଁ?
ସେ ନେବେ ନେବେ, ଠିକ ଜାଗା ସେ ଷ୍ଟାର୍ଟିଂ କରି କରି ନେଇକି।
ଆଗ ଫାଷ୍ଟ ଜାଗା।
ସେଇ ଜାଗାରେ ଅଛି ନା?
ନା ନା, ତା ପୁରା ସବା ଉପରକୁ ବୋଧେ ଯିବାକୁ ପଡିବ ନା। ମସ୍ତ ଭ୍ୟୁ ହେଇଛି କିନ୍ତୁ ଏଟା ତ ଦୋକାନ ଘର ଗୁରା ପଳେଇବ। ହି ଦେଖ ଏ କିନା କୁକୁରଟା ଏଇ ସେଇପଟେ। ହଁ।
ଏଇ ହଁ, ଏଇ ଡ୍ୟାମଟା କିନ୍ତୁ ଆଲାଉ ନାହିଁ।
ମଲୟାଲମ ଫିଲ୍ମଟା।
କଣ ହେଇଛି ଆଇସୁ?
ଫିଲ୍ମଟା ଏଇଠି ସୁଟିଂ ହେଇଥିଲା ଏଇ ଡ୍ୟାମ୍।
କୋଉ ଫିଲ୍ମଟା?
ଆଉ ଭିତରକୁ ଆଲାଉ ନାହିଁ। ଗୋଟେ କୋଉ ମୁଭିଟା ସୁଟିଂ ହେଇଥିଲା ଏଇ ଯୋଉ ଏଇ ଆୟୁଷ, ଆ ଭିତରକୁ ଆଲାଉ ନାହିଁ ଆ ଭିତରକୁ।
ନା,
କଣ ପାଇଁ?
अभी 2 महीना हो गया था बोटिंग इधर चेंज।
ଆଲାଉ ନାହିଁ, ଆମେ କଣ ଦେଖିବୁ ଯେ?
बोटिंग इधर होता था।
ଆୟୁଷ।
और बोटिंग इधर होता था।
थोड़ा कॉफी चाय पी लेंगे।
ଆମେ ଆସି ପହଞ୍ଚି ଯାଇଛୁ ସୁଟିଂ ପଏଣ୍ଟରେ। ମସ୍ତ ଭିଉ ହେଇଛି। ମୁଁ ଆପଣ ଏଇଠୁ କଣ ଦେଖୁଛି, ମୁଁ ତ ଉପରକୁ ଯାଇ ଆପଣଙ୍କୁ ଦେଖିବି। ଆଉ ଚାଲନ୍ତୁ ଟିକେ ଚା ପିଇବା। ଏଇ ଯୋଉ ଥଣ୍ଡାରେ ପୁରା ହାତ ଫାତ ତ କୋଲାପ୍ସ ହେଇଗଲାଣି। ଚା ମାଡ଼ ହବ? ଚା କଫି ଏଥିରେ ଆଁ?
ଏଇ ପାଣି ବୋଟଲ ଆଣିଲନି?
ହାଇ ମାଲୋ, ଇଏ ଖାଲି ମଲେଇ ମାରି ଦଉଛି। ଏଇ ଯୋଉ ଖରାରେ ଗୁଗୁଲି, ଗୁଗୁଲି, ଯୋଉ ଖରାରେ ଚା ପିଇବାର ମଜା କିଛି ଅଲଗା ନା?
ଥଣ୍ଡା ପିଇବ। ମୋର ସବୁ ଓଠ ଫାଟିଗଲାଣି, ମୁଁ କଫି ପିଉଛି, ମୋର ଓଠ
ଓ, ତମେ ତିନି ଜଣ କଫି, ମୁଁ ଏକା ଚା।
ହଁ।
ଭଗବାନ!
ଚାହା ଗୁଡ଼ା ଭଲ ଲାଗୁନି।
ମତେ ଆକ୍ଚୁଆଲି ଭଲ ଲାଗୁଛି।
ସେଇଠୁ ଗୋଟେ ଚା ପ୍ୟାକେଟ୍ ଛୋଟିଆ ନେଇ ଆଇଲନି।
ଚା ପିଇ ଆମେ ଚାଲିବୁ, ସେଇ ଉପରକୁ ପୁରା ଯିବୁ। ମୁଁ ଆଗରେ ମାଡ଼ି ପଳେଇ ଯାଇଛି, ସେମାନେ ମୋର ବହୁତ ପଛରେ। ତ ଦେଖନ୍ତୁ ମୁଁ କେତେ ଆଗରେ, ସେ କୋଉଠି କେଜାଣି, ମତେ ପତା ନାହିଁ। ଆରେ ଆସିବ ନା ଆସିବନି? ମୋ ସ୍ୱାମୀ ଆସ। ଲକଡାଉନ। ଏଇଠି ବୋଧେ ଟିକେଟ୍ ହେକା କଟା ହଉଛି, ମତେ ତ ଜଣା ନାହିଁ, ଗଲେ ତା ଭିତରକୁ ଜଣା ପଡ଼ିବ କି ୱିଦାଉଟ୍ ଟିକେଟ୍ ପଡୁଛି। ଚାଲ। ହାଇ ଗୋଲୁ ମୋଲୁ, ହ୍ୟାଲୋ। ହନି ବନି, ଏ ତମର ମୋର ଏମିତି ଭିଡ଼ିଓ କରିବା ନା? ହମ୍ ଚଲେ ବାହାର, ଏମିତି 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 କରିବା ନା? ମୁଁ ସେଟା ଭୁଲରେ କହିଦେଲି, ମୁଁ ଭାବିଲି ବୋଧେ ଏଇପଟେ ଏଣ୍ଟ୍ରି, ଏଇଟା ଏଇପଟେ। ଚାଲ। ମାଲୋ, କେତେ ଜୋରେ ଭିଡ଼! ୱାଓ। ଆୟୁଷ, ଟିକେଟ ଅଛି କି? କ୍ୟାସ୍ ନାହିଁ କି? କଣ ଲେଖା ହେଇଛି? କ୍ୟାମେରା, ଇଏ ଭିଡିଓ କ୍ୟାମେରା 1000 ଟଙ୍କା। ମାନେ କଣ ଏଟା? ଓଇ ଆୟୁଷ, ସେ ଯୋଉ ଲେଖା ହେଇଛି।
Video camera.
ଓ, ସେମାନେ କରିଦେବେ।
ତମେ ଭିତରୁ ନେଲେ 1000 ଟଙ୍କା।
ଓ, ଫୋନ ନେଲେ ତ କିଛି ନାହିଁ?
ନା।
ଆଡଲ୍ଟ।
ଦରକାର ବେଳେ ଦଉଛି କିଏ ବା ତମକୁ?
କୋଉ ଚିନ୍ତା? ଏ ଲୋକଟିର ଖାଇବା ଚିନ୍ତା। ଟିକେଟ ଦେଖେଇକି ଆମେ ଏବେ ଚାଲିଲୁ ଭିତରକୁ।
ବୁଲୁ ଘୋଷାର।
ଏ କୁହନା ସମସ୍ତେ ହାଇ ହାଇ। ହାତ ଟେକ, ତମେ ପୁରା ହାତ ଟେକ।
ହଁ, ଭଲ ଭଲ, ସବୁ ଭଲ।
ଟ୍ରେନରେ ସବୁଠାରୁ ବେଶୀ ମଜା। ଆଇସୁ କଣ କୁକୁର ମୁଁ। ଏଇଥିରେ ତ ଚାଲି ଚାଲିକି ଅବସ୍ଥା ଖରାପ ହେଇଯିବ ପୁରା। ପାହାଡ଼ ଉପରକୁ ଉପରକୁ ଉପରକୁ। ମତେ ଟେକିକି ନିଅ ଗୁଗୁଲି। ଚଢିକି ଆସିଲା ବେଳକୁ ଅବସ୍ଥା ପୁରା ଖରାପ, ନିଶ୍ୱାସ ପୁରା ବନ୍ଦ ହେଇଗଲାଣି। ଇଏ ତାଙ୍କର ବସିକି ରେଷ୍ଟ ନେଇଗଲାଣି। ତ ଏଇଟା ହଉଛି ତାର ଟପ୍ ଭ୍ୟୁଟା, ବହୁତ ସୁନ୍ଦର। ଥଣ୍ଡା ସେଇଭଳିଆ, ସୁନ୍ଦର ଯେତେ ଜୋରେ ଥଣ୍ଡା ସେଇଭଳିଆ। ତ।
ଆମେ କ୍ୟାମେରାରେ ଜଷ୍ଟ ଫଟୋ ଉଠେଇଥିଲୁ। ଆୟୁଷ ଯାଇଛନ୍ତି ତାର ସଫ୍ଟ କପି ଆଣିବେ ଆଉ ତାର ଫିସ୍ଟା ଆଣିବେ। ସେଇଠି ସେ ଅଛନ୍ତି, ଆଣିବା ପାଇଁକି ଯାଇଛନ୍ତି ତାଙ୍କର। ଏ ଭ୍ୟୁକୁ ଦେଖି ଇଚ୍ଛା ହେଲା ଟିକେ ଫଟୋଟା ଯାହା ବି ହେଲେ ନେଇକି ମେମୋରି କରି ରଖିବା। ଆଉ କିଛି ବି ଏମିତି କିଛି ସ୍ପେଶାଲ ନାହିଁ, ବାସ୍ ଖାଲି ଏଇ ଟପ୍ ଭ୍ୟୁଟା। ଏଇଠି ଆଗରୁ ଫିଲ୍ମ ସୁଟିଂ ହେଉଥିଲା, ଏବେ ତ କାହିଁ କିଛି ଫିଲ୍ମ ସୁଟିଂ ହେବାର ନାହିଁ, କିନ୍ତୁ ସୁଟିଂ ପଏଣ୍ଟଟା ଏଇଟା ରଖିଛନ୍ତି। ଆଉ ତା ତଳେ ବି ଥିଲା, ଆପଣ ଯଦି ସଫାରି ଗାଡ଼ିରେ ବୁଲିବା ତାର ଅଲଗା ପେମେଣ୍ଟ କରିକିନି, ତ ତା ଭିତରେ ଭିତରେ ବୁଲିବେ। ସେମିତି କିଛି ଆଉ ଏକ୍ସଟ୍ରା କିଛି ପ୍ଲେସ୍ ନାହିଁ, ଏଇ ପାହାଡ଼ ତାର ଭିତରେ ଭିତରେ ରୋଡ଼। ତ ଆମକୁ ଏଇଠି ଆସିଛୁ, ତ ଏଇଟା ଭଲ ଜାଗା। ସେଠୁ ବୁଲାବୁଲି କରି ଏବେ ପଳେଇ ଆସିଲୁଣୁ ଏକ୍ଜିଟ୍ ହେବା ପାଇଁକି, ବାହାରି ଯିବୁ। ତ ଏମିତି ହିଁ ଭ୍ୟୁଟା ପୁରା ଟପ୍ ଭ୍ୟୁ, ଏଇଟା ତ ଟପ୍ ଭ୍ୟୁ କହିବା କଥା।
ସୁଟିଂ হয়।
ହଁ, କିନ୍ତୁ ଟପ୍ ଭ୍ୟୁ ଭଳିଆ ନା ନାହିଁ, ପୁରା ସବା ଉପରକୁ। ଆଉ ତ ସେମାନେ ସେପଟେ ରହିଯାଉଛନ୍ତି, ଆସୁଛନ୍ତି, ଆସିଲେ ଆମେ ଯିବୁ ସମସ୍ତେ ତଳକୁ। ଆପରେ କୁଆଡ଼େ? Pine tree,
pine forest.
Pine forest. Pine forest ଯାଇଛୁ, ଏତେ ଆଉ ଇଣ୍ଟରେଷ୍ଟ ନାହିଁ। ଦାରିଙ୍ଗବାଡ଼ିରେ ଯାଇଥିଲୁ, ଦାରିଙ୍ଗବାଡ଼ି ବହୁତ ବଡ଼ଟା ଥିଲା, ଏଠି କେଡ଼େଟା କି ଜାଣି?
ଛୋଟିଆଟା।
ଛୋଟ, ସିଏ ବିରାଟ ବଡ଼। ଆମେ ମାନେ ବୁଲି ପାଇଲୁନି ବାଇକ୍ରେ ବି। ଚାଲ ଦେଖିବା ପାଇନ୍ ଫରେଷ୍ଟ। ପାଇନ୍ ଫରେଷ୍ଟ ଦେଖିଛୁ, କିଛି ଇଣ୍ଟରେଷ୍ଟ ଲାଗୁନି, ସେ ଖାଲି ଗଛ। କିଛି ଯଦି ଅଲଗା କିଛି ସ୍ପେଶାଲ ରଖିଦେବେ, ଆଉ କ'ଣ ରଖିବେ, ଖାଲି ଯାହା ଦେଖିବେ।
ଦାରିଙ୍ଗବାଡ଼ି ଭଲ ଥିଲା ମତେ ଲାଗୁଛି।
ସେଇଟା ପିକନିକ୍ ସ୍ପଟ୍ ଥିଲା, ମାନେ ସବୁ ପିକନିକ୍ ହେଇକା କରୁଥିଲେ। ଆସିଲେ। ଏଠି ଖାଲି ଫଟୋ ସୁଟ୍ ପାଇଁ, ଭିଡ଼ିଓ ପାଇଁ ହେଉଛି ଏକ୍ଜିଟ୍ଟା। ସେପଟରେ ଥିଲା ଇନ୍, ଏପଟ ଏକ୍ଜିଟ୍, ଇନ୍ ଆଉଟ୍। କାନ୍ତି ବା ସେମାନେ ହେଇବା। ହାଇ ହାଇ, ତମେ ଏଇପଟେ ବାହାରି ଆଇଲ ବୋଧେ? ହଁ ଯେ ଆମେ ଆସି ପହଞ୍ଚି ଯାଇଛୁ ଟୋଡ଼ା ମୁଣ୍ଡ ଭ୍ୟୁ ପଏଣ୍ଟ। ଭିତରକୁ ଗଲେ ଜଣା ପଡ଼ିବ ଏଇଟା କ'ଣ, ନାଁଟା ତ ଏମିତିଆ, ଜିନିଷଟି କ'ଣ। ଚାଲ ଭିତରକୁ ଗଲେ ଜଣା ପଡ଼ିବ। ତ ଏଠି ଟିକେଟ୍ କରିକିନି କେତେ ଟିକେଟ୍ ପ୍ରାଇସ୍ ରହୁଛି? 160।
ଜଣକେ 40।
ଓ, ଚାରି ଜଣଙ୍କୁ 40? ମୁଁ କହୁଛି ଜଣକା ବୋଧେ।
ଜଣକା 40?
ହଁ, ମୁଁ ଭାବିଲି ଜଣକା 160 ବୋଧେ। ୱାଓ, ବ୍ୟୁଟିଫୁଲ ବ୍ୟୁଟିଫୁଲ, ମସ୍ତ ଦେଖାଯାଉଛି କିନ୍ତୁ ନା। ଏଇସବୁ ଗଛ ବୁଛ ଗୋଟେ ଜାଗା ନାଁ ସବୁ ଦେଇ ଦେଇଛନ୍ତି, ଆଉ ନହେଲେ ସେମିତି କିଛି ୟୁନିକ୍ ନାହିଁ। ଦାରିଙ୍ଗବାଡ଼ି ଆଉ ଇଏ ମୋତେ ସେମ୍ ଲାଗେ, ପ୍ରାୟ ଜାଗା ଗୁଡ଼ା ସେମ୍ ନଥାଏ। ତାଙ୍କର କଫି ବଗିଚାକୁ ଏତେ କ୍ଲିନ୍ କରିନାହାନ୍ତି, ତାଙ୍କର ଟି ଗାର୍ଡ଼େନକୁ ବେଶୀ ଟିକେ ଡେଭଲପ୍ କରିଦେଇଛନ୍ତି ଆଉ ନା। ଏତିକି ହିଁ ଅଛି, ସେମିତି ଆଉ ସାଡ଼କୁ କିଛି ନାହିଁ। ତ ଏତିକି ହିଁ ମାନେ ଟ୍ରି ସବୁ ଲାଗିଛି, ମାନେ ଭ୍ୟୁଟା ଏମିତି ହିଁ ଆସୁଛି। ୱେଟ୍, ତ ମୋ ହାତ ଖସି ଯାଉଛି। ତ ଭ୍ୟୁଟା ଏମିତି ହିଁ ଆସୁଛି, ପୁରା ଗଛ ହେଇଛି, ମଝିରେ ପୁରା ସୂର୍ଯ୍ୟ ଅଛନ୍ତି। ତ ଲୁକ୍ଟା ଫଟୋ ସୁଟ୍ ପାଇଁ ବଢ଼ିଆ ହେଇଛି, କିନ୍ତୁ ପ୍ଲେସ୍ ଏତେ ବି ବଡ଼ ନୁହଁ। ମାଙ୍କଡ଼ କେତେବେଳେ ମୋ ଫୋନ୍ ନେଇଯିବ। ତ ପ୍ଲେସ୍ ଏତେ ବି ବଡ଼ ନୁହଁ, ବାସ୍ ଏତିକି ଭିତରେ ହିଁ ପ୍ଲେସ୍। 40 ଟଙ୍କା ଲେଖା ଦେଇକି ଟିକେଟ୍ କରିକି ଆସିବେ, ଚାହିଁଲେ ଆସିପାରିବେ, ନ ଆସି ବି ପାରିବେ, କିନ୍ତୁ ସବୁ ଭ୍ୟୁ ଦେଖିବା ଭଲ। ଆଉ ତ ଏତିକି ଲାଷ୍ଟ ସେଇଠି ଯେଉଁ ଦେଖାଉଛି, ଏତିକି ଲାଷ୍ଟ, ଆଉ ସାଡ଼କୁ ନାହିଁ। ବାସ୍ 15-20 ମିନିଟ୍ରେ ଏ ଜାଗା କଭର୍ ହେଇଯିବ, କିଛି ସେମିତି ନାହିଁ, କିନ୍ତୁ ଭଲ ଲାଗୁଛି। ଫଟୋ ମାନେ ସୂର୍ଯ୍ୟ ପୁରା ମୁହଁକୁ ପଡ଼ୁଛନ୍ତି, ଫଟୋ ପାଇଁ ମସ୍ତ ହେଇଛି। ତ ସବୁ ତ ସେଇ ଫଟୋ ପାଇଁ ନା। ତ ଚାଲନ୍ତୁ, ଏଇଠି ଯାହା ଯେତିକି ଉଠା ଉଠି ସରିଗଲା। ଏବେ ଆପରେ ନେକ୍ସଟ ପାଇନ୍ ଟ୍ରି ବୋଧେ ଯିବୁ। ଆମେ ଭାବିନଥିଲୁ, ଆମେ ଭାବିଲୁ ସେଠୁ ବୋଧେ ପାଇନ୍ ଟ୍ରି ଆସିବୁ, କିନ୍ତୁ ଏଠିକୁ ପଳେଇ ଆସି ସେ ମାନେ ଯିଏ ଆଣିଥିଲେ ସିଏ ଏଠିକି ନେଇ ଆସିଲେ। ତ ବାକି ଯାହା ଆମର ଅଛି ଆଜି କଭର୍ କରିଦେବୁ। କାଲି ତ ବହୁତ କଭର୍ କରିଦେଇଛୁ, ଆଜି ବାକି କାଲି ମେନ୍ ମେନ୍ କଭର୍ ହେଇଯାଇଛି, ଆଜି ବାକି ଯାହା ଅଳ୍ପ କିଛି କିଛି କଭର୍ ହେଇଯିବ। ପ୍ରାୟତଃ ଆମର ଫୁଲ୍ କଭର୍ ହେଇଯିବ। ଲାଷ୍ଟ ଡେ ଆମର ରହିବ ଫୋର୍ଥ ଡେ କୁନ୍ନୁରଟା। ତ ସେଇଠି ଆମର ଗୋଟେ ଦିନ ଟୋଟାଲି ସେଇଠି ରହି ଲାଷ୍ଟ କଭର୍ କରି ବ୍ୟାକ୍ ଟୁ ଚେନ୍ନାଇ। ପୁଣି ଚେନ୍ନାଇରୁ ଆଉ ଗୋଟେ ଜାଗାକୁ ଯିବୁ, ତ ଆପଣମାନେ ଦେଖିବେ ଆଗକୁ। ଚାଲ, ପାଇନି ଫରେଷ୍ଟ ଏଇ ଗୋଟେ ଟିକେଟ୍।
ଏପଟେ ତା ଭିତରକୁ ଯିବ, କିଛି ନାହିଁ। ସେପଟକୁ ଯୋଉଟା ଯାଇଥିଲୁ ତ ଏଇଟା ସେମ୍, ଡିଫରେଣ୍ଟ କିଛି ନାହିଁ। ସବୁଠାରୁ ବେଷ୍ଟ ଆପଣମାନେ।
ଖାଲି ଗଛ, ଆଉ କିଛି ନାହିଁ। କାହିଁ ଖାଲି ଟିକେଟ କରି ଖାଲି ଗୋଡ଼ ଫୋଡ଼ ବିନ୍ଧେଇ।
ଏ ମୁଣ୍ଡରୁ ବୁଲି ଆସେ, ସେ ମୁଣ୍ଡରୁ ଗଛ ଭିତରେ।
କିଛି ନାହିଁ। ଆଉ କୋଉ ଜାଗା ବୁଲିବୁ? ସେଇ ଗଛ ତ ଗଲୁ ଆଇଲୁ ପୁଣି।
ଇଏ ସିଏ ବି ସେଇ ସେ ନାଲି ଗଛ ଥିଲା, ଇଏ ବି ସେମ୍। ମୁଁ ଭାବିଲି ପାଇନ୍
ଆରେ, ତା ପତ୍ର ଗୁଡା ଦେଖୁନ, ଇଏ ପାଇନ୍ ଫରେଷ୍ଟ ନୁହଁ। ଇଏ ଶାଳ ଗଛ ଟାଇପ ର ଲାଗୁଛି।
ହଁ, ପାଇନ୍
ଶାଳ।
କାହିଁକିନା ପାଇନ୍ ଫରେଷ୍ଟ ହଉଛି ହ୍ୱାଇଟ୍। ଆମେ ଯାଇଥିଲୁ ନା ଦାରିଙ୍ଗବାଡ଼ି, ସେଟା ହ୍ୱାଇଟ୍ ଥିଲା। ଏଟା କଣ ସେମ୍ ଜିନିଷଟାକୁ ଗୋଟେ ଗେଟ୍ କରିକିନି ନୂଆ କରିଦେଇଛନ୍ତି ଆଉ ନହେଲେ ଜିନିଷ ସେମ୍।
ଇଏ ନୂଆ ଏଠି ଯିଏ
ସେ ପାଇନ୍ ଫରେଷ୍ଟ କିଛି ବି ନାହିଁ ତ ସେଥିପାଇଁ ଆମେ ସେଇ ଦୁଆର ମୁହଁ ମାନେ ଗେଟ୍ ପାଖରୁ ପଳେଇ ଆସିଲୁ। ତାପରେ ଚାଲ ଦେଖିବା କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଗରୁ ଅପଡେଟ୍ ଦେବି। ଆମର ଭୁଲ ଭାଲ ହେଇଯାଉଛି।
ଦେଖ ଦେଖ ଦେଖ, ଏଇଟା ଯାଇଥିଲା ସେଇଠି, ମୁଁ କହୁଛି ନୂଆ।
ଓ, ଏଇଟା ଆମେ ଯୋଉ ବୋଟିଂ କରୁଥିଲୁ।
ନା ନା ନା।
ଆଉ ହଁ।
ସେଇପଟେ ଏଇ ନଈଟା ଯାଇଛି।
ହଁ, ଏଟା ଛୋଟ କେନାଲ ଫେନାଲ ଟାଇପର ଏମିତି କଣ ହେଇଛି ସେପଟ କଣ।
ସେଇ ପାହାଡ଼ଟା ଦେଖାଯାଉଛି ଏଇଠି ମିଶୁଛି।
ଏଇଟା ତଳ ରୋଡ, ଏଇଟା ପାହାଡ଼ ଉପରକୁ ଆସିଲେ ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି। ଏଠି ଟିକେ ଲଞ୍ଚ କରିବା, ତାପରେ ଯାଇ ବାକି ଯାହା ଗୋଟେ ଦୁଇଟା ରହିଲା ବୁଲାବୁଲି କରି ବ୍ୟାକ୍ ରୁମ୍କୁ ଯିବା, ରେଷ୍ଟ ନେବା। ଥକି ଗଲୁଣି ପୁରା। ତ ଚାଲ ଖାଇସ୍। ବିରିୟାନୀ ଖାଇସ୍ ଦେଖାଯାଉ। ହାଇ।
କ୍ୟୁଟି ମାନେ ଓଭର କ୍ୟୁଟି।
ଆସିଗଲା ଆମର ବିରିୟାନୀ।
ଏଇଟା ଫେମସ୍।
ତା ସହିତ ଲଲିପପ୍ଟା କେତେବେଳେ ଦେବେ?
ଏଇ ବିରିୟାନୀ ବଢ଼ିଆ ଦେଖାଯାଉଛି, ଖାଇ ହବ।
ଏଇ ଚାଉଳଟା କେତେବେଳେ ଦେବେ? ଯୋଉ ସରି, ଲଲିପପ୍ଟା।
ଏଇଭଳିଆ ଦେବେ।
ଏ ଯୋଉ ଇଏ କରି ହଁ।
ଲେଗ ପିସ୍।
ଏଇ ଚିକେନ ଦେଖିଲେ କିଛି ଲାଗିବନି ଖାଇବା ପାଇଁ। ମୁଁ ଖାଇଦେବି, କୋଉଠି କିଛି ବି ନାହିଁ।
ନା ନା, ଏ ଚାଉଳ ପାଇଁ ଦେଶୀ।
ଓହୋ, ଇଏ ଟିକେ ଇଏ ଟାଇପ୍ର ଚାଉଳ ଦେଉଛନ୍ତି ନା, ଗୁଣ୍ଡ ଟାଇପ୍। ଲଲିପପ୍ ଆସିଗଲା। ପୁରା ଇଏ କରିଦେଇଛନ୍ତି ସସ୍ ନା କ'ଣ ସସ୍?
ଲଲିପପ୍।
ଏଇ ଚାଉଳଟା ଟିକେ ମାନେ ବିରିୟାନୀ ଚାଉଳଟା କ'ଣ ଲଙ୍ଗ ଲଙ୍ଗ ଥାଏ, ଏଇ କିନ୍ତୁ ଲଙ୍ଗ ନୁହଁ, ସର୍ଟ।
ମାନେ ପିଓର ବାସୁମତୀ ଚାଉଳ।
ଆଉ କଣ ଖାଇବୁ?
ତ ଏଠି ଗୋଟେ ଗାର୍ଡେନ ଅଛି, କର୍ଣ୍ଣାଟକ ଗାର୍ଡେନଟା। ଚାଲ। ଟିକେଟ ବଜେଟ ଆଡଲ୍ଟ 100। କେତେ? 100 ଲେଖା ଟିକେଟ ଏଇ ସବୁଠି କିନ୍ତୁ ଟିକେଟ।
ମାଗଣା ଦେଖିବେ।
ଆମେ କଣ ଏଇଠିକି ଯାଇଥିଲେ ନା କାଲି?
ଏଠିକି ନୁହଁ, ଏଇ ଟାଇପ୍ର ଚା ଅଛି ନା।
ସେପଟୁ ଗଲୁ ନା ଚା
ୱାଓ, ହେଇଗଲା ଟିକେଟ। ଏଣ୍ଟ୍ରିଟା କୋଉ ପଟେ? ଚାଲ। ଚାଲ। ୱାଓ, ଯାଉଛି। କି ଭ୍ୟୁ ବେ, କସ ଭ୍ୟୁ। ମସ୍ତ ଭ୍ୟୁ ହେଇଛି ନା? ଏଟା ବୋବାଲ ଲାଗୁଛି। ଆଉ ଭିତରଟା ସେମିତି ବୁଲେଇବେ ନା? ପ୍ୟାଲେସଟା କୋଉଠି କହୁଛନ୍ତି?
ଟପରେ ଅଛି।
ଓ, ଆହୁରି ଟପକୁ ଯିବାକୁ ପଡିବ। ତ ଏଇଟା ହଉଛି ତାର ଭ୍ୟୁ, ଭିତର ଭ୍ୟୁଟା ପୁରା ମାନେ ଅଲଗା ପ୍ରକାର। ଯେତିକି ଭିଡ଼ିଓ କଲେ ବି କମ୍ପ୍ଲିଟ୍ ବୋଧେ ହବନି। ଆଉ ଉପରେ ଛୋଟ ଗୋଟେ ମୈସୂର ପ୍ୟାଲେସ୍ ଅଛି କି କହୁଥିଲେ, ତ ଚାଲିକି ଗଲେ ଜଣା ପଡ଼ିବ। ଆମେ ତ ଯାଇନୁ ମୈସୂର ପ୍ୟାଲେସ୍, ତ ଆମେ ଅଲରେଡ଼ି ଦେଖିଦେଇଥିଲୁ। ବାଙ୍ଗାଲୋର ମୈସୂର ଯାଇଥିଲୁ, ତ ସେଇଠି ଦେଖିଥିଲୁ। ତ ଦେଖାଯିବ ଏଇଠି। ଇଏ ତମେ ଟୋପି ଦେଇ ଦେଇଛ, ଭଲ ଦେଖାଯାଉଛି। ଏଠି ସବୁ ଏମିତି ଫୁଲ ଗଛ ତ ସବୁ ଲଗା ହେଇଛି। ଏଇଠିକି ଆସିଲା ପରେ ଭ୍ୟୁଟା ଆହୁରି ଅଲଗା ପ୍ରକାର ପୁରା ଦେଖାଯାଉଛି। ୱାଓ। ଚାଲ, ଉପରେ ଉପରେ ଯିବା ନା ତଳେ ତଳେ ଯିବା?
ଏଇପଟେ ସାଇଡରେ ରାସ୍ତା ଅଛି। ଆ ଉପରକୁ ଛାଡ଼ିବେ? ତା ଭିତରେ କଣ ଅଛି?
ସେ ଗାର୍ଡେନ ଫାର୍ଡେନ ଥିବ, ଆସ।
ଏଇଟା ଗୋଟେ ମସ୍ତ ଗୋଟେ ବନିଛି। ତ ଏଇପଟ ସାଇଡ୍, ଆମେ ସେପଟ ସାଇଡ୍ର ଭ୍ୟୁଟା ଦେଖେଇଥିଲି, ତ ଏଇଟା ହେଉଛି ଏପଟ ସାଇଡ୍ର ଭ୍ୟୁଟା। ତ ପୁରା ଏମିତି ଚାଲି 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 ଜଣା ନାହିଁ ଆମେ କେତେ ବାଟ ଚାଲିପାରିବୁ। ତ ଆସିଲୁଣୁ ସେଇପଟରୁ, ଭ୍ୟୁଟା ମାନେ ପୁରା ଅଲଗା ପ୍ରକାରର।
ବୁଲିବା, ମତେ ଲାଗୁଛି ଏଇଟା ଲାଷ୍ଟ। ହଁ, ଏଇଟା ଲାଷ୍ଟ ହେଇଯିବ।
ତ ଆମେ ଉପରେ ଥିଲୁ, ଏବେ ତଳକୁ ଆସିଲୁ। ଏଇଟା ତଳର ଗୋଟେ ସାଇଡ୍ର ଭ୍ୟୁଟା। ୱାଓ, ତା ଭିତରେ ସବୁ ଫ୍ଲାୱାର ହେଇଛି। ଚାଲ ସେଇଠିକି ଯିବା। ସବୁ ଫୁଲ ଗଛ, ବହୁତ ଭେରାଇଟିର ଫୁଲ ଆ ଭିତରେ ସବୁ ଲାଗିଛି। ତ ଏଇ ସବୁ ପୁରା ପୁରା ଗଛ ଭଳିଆ ହେଇଛି। ଏଇଟା ଗୋଟେ କୋଉ ଟାଇପର ହେଇଛି, ହାତୀ ନା ପାଣ୍ଡା, ଏମିତି ଗୋଟେ ଟାଇପର ହେଇଛି। ପୁରା ଏମିତି ଲମ୍ରେ ହେଇଛି ସେ ଡିଜାଇନଟା, ପୁରା ବଢିଆ ହେଇଛି କିନ୍ତୁ। ଆମେ ଗୋଟେ ଭିତରକୁ ହଁ, ଭିତରକୁ ପଶି ଆସିଛୁ।
ଦେଖିକି।
ଆଉ ଭିତରେ ଖାଲି ଘର ଘର ଘର। ମାନେ ଏଇ ଯୋଉ ଗଛରେ ଏମିତି ଡିଜାଇନିଂ ପୁରା ହେଇଛି, ଏମିତି ଲାଗୁଛି ମାନେ ଏ ଗଳିରୁ ସେ ଗଳିକୁ, ସେ ଘରରୁ ସେ ଘର। ଦେଖନ୍ତୁ।
ଏଇଠି ଛିଡ଼ା ପୁରା ଫଟୋ ଉଠେଇ ଉଠେଇ ଆସ।
ପୁରା ମସ୍ତ ହେଇଛି ନା? ୱାଓ, ପୁରା ଟୋଟାଲି ପୁରା ବଡ ଏରିଆ, କୋଉ ପଟରେ ପଶିକି କୋଉ ପଟରେ ବାହାରିବାକୁ ଜଣା ବି ପଡୁନି। ଆମେ ଆସିଗଲୁ ଏପଟ ସାଇଡକୁ, ଯୋଉଟା କି ଆମେ ଉପର ଭ୍ୟୁରେ ଥିଲୁ, ଏବେ ତଳ ଭ୍ୟୁକୁ ପଳେଇ ଆସିଲୁ। ଏ ଆୟୁଷ, ଦେଖ କେତେ ଫୁଲ।
ହଁ।
ପଦ୍ମ ତ ନୁହଁ?
ନା।
ତ ଏଇଠି ପୁରା ଏଠି ଓରିଜିନାଲ ୱାଟରଫଲ ନା? ଡାଇରେକ୍ଟ?
ନାଇଁ, ଇଏ କରିଛନ୍ତି ମଟର ଲଗେଇ, ହଁ।
ଦେଖାଯାଉଛି କିନ୍ତୁ ଓରିଜିନାଲ ୱାଟରଫଲ ଭଳିଆ। ଆମେ ତ ୱାଟରଫଲକୁ ଯାଇପାରିଲୁନି ପାଣି ନାହିଁ ବୋଲି। ଏଇଠି ଟିକେ ଫଟୋ ହେରିକା ଉଠେଇ ଦେଇଦବା। ଆଉ ତ ସେପଟରେ ରହିଛି ଝୁଲା ପୋଲ, ତ ସେଇଠିକି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ସେ ପୋଲ ଉପରକୁ ଗଲେ। ତ ଏବେ ଆସନ୍ତୁ ଯିବା। ସେଠିକି ଆମେ ଏବେ ପହଞ୍ଚିଗଲୁ ଝୁଲା ପୋଲରେ। ପାହାଚ ଚଢ଼ି ଚଢ଼ି ଧଇଁ ସଇଁ ହେଇଗଲୁଣୁ। ତ ଏଇଟା ହେଉଛି ଝୁଲା ପୋଲର ଉପର ଭ୍ୟୁ। ଆସ। ପୁରା ବଢିଆ ଲାଗୁନି? ଏଇପଟଟା ଏକ୍ଜିଟ୍। ତ ଆମର ବୁଲାବୁଲି ସବୁ ସରିଗଲା, ଏବେ ଚାଲିଲୁ। କୁଆଡ଼େ ଗଲେ ଗୁଗୁଲିକା? ଚାଲ, ଏଠିକାର ସରିଗଲା ବୁଲାବୁଲି। ଏବେ ଯାଇ କ'ଣ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବା। ଆଜିର ଭିଡ଼ିଓ ରହିଲା ଏତିକି। 4ଟା ବାଜିଗଲାଣି, ଆଉ କିଛି ଭିଡ଼ିଓ ହେବାର ନାହିଁ। ଯାଇକି ରୁମ୍ରେ ରେଷ୍ଟ ନେବୁ। ପୁଣି ଦେଖାହେବ କାଲି ଭିଡ଼ିଓରେ। କ'ଣ ସେ ଜାଗା? କୁନ୍ନୁର, କୁନ୍ନୁରରେ ରହିଲି। Bye, see you again.